ମୁଁ ମଣିଷ କରିଥିଲି, ଆଜି ମୁଣ୍ଡ କୁ ହାତ ପାଇଗଲା ବୋଲି ତୋର ଉଚିତ ପାଉଣା ମତେ ଦେଲୁ ରେ, ଉଚିତ ପାଉଣା ମତେ ଦେଲୁ।
ତମ ପରି ଲୋକଙ୍କୁ ସେଇଆ ଦରକାର। ଦେ ଶୁଣ, ଏ ଘରେ ଯାହା ଇଚ୍ଛା ମୁଁ ସେଇଆ କରିବି। ପ୍ରତିବାଦ କରିବାକୁ ଚେଷ୍ଟା କଲେ ଏମିତି ମାରିବେ।
କଣ ଏ ଘରେ ମୋ ନାଟକଟା କେମିତି ଲାଗୁଛି?
ଏ ନାଟକର ଆଦ୍ୟ ପର୍ବ ନିଆରା ଢଙ୍ଗରେ ହୁଏ ଧରା, ଆଉ ନାଟକର ଯବନିକା ପଡ଼େ କିଛି ଭିନ୍ନ ରୂପରେ।
ଧର୍ମା ବାବୁ।
ମଉସା ନମସ୍କାର।
ଝିଅଟାକୁ ବହୁତ ଦିନ ହେଲା ଦେଖିନଥିଲି, ସେଇଥିପାଇଁ ଚାଲି ଆସିଲି।
ବହୁତ ଭଲ କଲ। ମୋ ଗେରସ୍ତକୁ ଫୁସିଲେଇ ଫାସିଲେଇ ଝିଅଟାକୁ ଏ ଘରକୁ ବୋହୂ କରିକି ପଠେଇଦେଲ। ହେଲେ ମୋ 3 ଲକ୍ଷ ଟଙ୍କା କାଇଁ?
ସେ ଟଙ୍କା ନେବାକୁ ଧର୍ମା ବାବୁ ମନା କଲେ।
ମନା କରିବାକୁ ସେ କିଏ?
ତମର ସ୍ୱାମୀ, ଏ ଘରର ମୁରବୀ।
ଏ ବୁଢା, ଏ ଘରର ମୁରବୀ ହଉଛି ମୁଁ।
ନିଜ ନିଜ ପିଢା ଉପରେ ଠିଆ ହେଇଗଲେ ତାକୁ ଡେଙ୍ଗା କୁହାଯାଏ ନାହିଁ। ରାଜାର ମୁକୁଟ ପିନ୍ଧିଦେଲେ ସେ ରାଜା ହେଇଯାଏନି। ଏ ଘରର ମୁରବୀ ହେବାକୁ ହେଲେ ତା ଆଚାର ବ୍ୟବହାର ଠାଣିରୁ କହିଦେବ।
ଏ ବୁଢା, ମୋ ଘରେ ଠିଆ ହେଇ ତୁ କଣ ରାଜନୀତି ଆରମ୍ଭ କରିଦେଲି ବେ? ହଁ?
ଏ ମା, ଏ ଘରେ ତମର ଯେତିକି ଅଧିକାର ଅଛି, ମୋ ଝିଅର ବି ସେତିକି ଅଧିକାର ଅଛି। ତମେ ଏ ଘରେ ଯେମିତି ବୋହୂ, ମୋ ଝିଅ ବି ସେମିତି ଏ ବୋହୂ। ନାଲି ଆଖି ଦେଖାଇ କଥାବାର୍ତ୍ତା ନ କରି ଗୁରୁଜନମାନଙ୍କୁ ଯେମିତି କଥାବାର୍ତ୍ତା କରିବା କଥା କୁହ।
ଏ ବୁଢା, ମତେ ସଣ୍ଠଣା ଶିଖଉଛୁ?
ମୁଁ ଯାହା ଦେଖିବାକୁ ପାରୁଛି, ତମର ଶିକ୍ଷାଗତ ଯୋଗ୍ୟତା କମ। ତମ ପରିବାରରେ ଶିଷ୍ଟାଚାର ଶିଖିନ।
ଏ ବୁଢା,
ପାଟି କରନି ମା, ଘଣ୍ଟି କାଛିଡ଼ି ଗଲେ ସବୁଦିନ ପାଇଁ ମୁକ ହେଇଯିବୁ।
ବାପା, ଏଠିକି ଆସ। ବାପା, ଚା ନିଅ। ଭାଇ, ଏଇଠି ଚା ରହିଲା।
ଚା ପିଇବୁ? ପିଇବୁ ଚା? ନେ ପି। ଶୁଣ, ଏ ବୁଢା ଯେମିତି ଘର ଭିତରେ ପଶିବାକୁ ସାହସ ନ କରେ, ଦାଣ୍ଡ ଦୁଆର ତାକୁ ଏଠୁ ବିଦା କରିଦେବ।
ମଉସା, କ୍ଷମା କରିଦେବେ ମୋତେ। ଏ ଧରାଟା ସବୁବେଳେ ସେମିତି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନଉଛି।
ବାପା, ତମେ କାନ୍ଦୁଛ ବାପା, କାନ୍ଦୁଛ ତମେ?
କାନ୍ଦିବିନି ତ ଆଉ କଣ ମନ ଖୋଲି ହସିବି? ତୋର ଏଇଠି କୋଉ ସୁଖ ଦେଖିଲି ଯେ ମୁଁ ମନ ଖୋଲି ହସିବି? ଏ ମା, ଏଇ ମୁହୂର୍ତ୍ତରେ ତୁ ଆମ ଘରକୁ ମୋ ସାଙ୍ଗରେ ଚାଲେ।
ଏଇ ବାପା, ବାପ ଘର ଏରୁଣ୍ଡି ଦେଇ ମୋ ଶାଶୁ ଘରକୁ ଆସିଛି। ଯଦି ଯିବି ଶାଶୁ ଘର ଏରୁଣ୍ଡି ଦେଇ ଗାଁ ମଶାଣିକୁ।
କାହିଁକି ଏଠି ପଡ଼ି ରହି ହନ୍ତସନ୍ତ ହେଇ ପଡ଼ି ରହିଛୁ ରେ ମା? ଏଠି ତୋର କୋଉ ସୁଖ ଅଛି?
ମୁଁ ଏଠି ବହୁତ ସୁଖରେ ଅଛି ବାପା, ବହୁତ ଶାନ୍ତିରେ ଅଛି।
ତୁ କେତେ ସୁଖରେ ଅଛୁ କି ଶାନ୍ତିରେ ଅଛୁ, ମୁଁ ସବୁ ଦେଖି ସାରିଲି ରେ ମା, ମୁଁ ସବୁ ଜାଣି ସାରିଲିଣି।
ବାପା,
ମୁଁ ପରା ତୋ ବାପା, ତୋ ମୁହଁ ଦେଖିଲେ ମୁଁ ଜାଣିପାରୁଛି ତୁ କେତେ ସୁଖରେ ଅଛୁ।
ବାପା, ତମେ ଏଠାରୁ ଚାଲିଯାଅ ବାପା, ଏଠିକି ତମେ ଆଉ କେବେ ବି ଆସିବନି। ତମକୁ ତମ ଝିଅର ନିୟମ, କାହିଁକି ନା ତମେ ହଉଛ ମୋ ବାପା। ତମେ କଣ ମୋ ଦୁଃଖ ଦେଖି କେବେ ସହିପାରିବ?
ରାଣ ପକେଇ ମୋ ପାଦ ଦିଟାକୁ ବେଡ଼ି ପକେଇ ଦେଲୁ ରେ ମା। କଣ ସବୁ ଘଟିଗଲା ମୁଁ କିଛି ଜାଣିପାରୁନି। କେବଳ ଏତିକି ପଚାରୁଛି ମା, ଏଥିରେ ତୋର ଦୋଷ ନା ମୋର?
ବାପା।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା